ନମସ୍କାର, ମମତା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବନାଉଛି ନଡ଼ିଆ ବରା ତରକାରୀ। ତା ପାଇଁ ମୁଁ ଏଇଠି ନଡ଼ିଆ ନେଇଛି, ଅଧା ନଡ଼ିଆ ନେଇଛି ଏଇଥିରେ, ଆଉ ଏଇଟା ଭଲକି ଧୋଇକି କାଟି ଦେଇଛି। ତାପରେ ମୁଁ ଏଇଠି ନେଇଛି ଚାଉଳ। ଚାଉଳକୁ ମୁଁ 3-4 ଘଣ୍ଟା ବତୁରେଇକି ରଖିଦେଇଥିଲି, ତାକୁ ବି ଭଲକି ଆମେ ଧୋଇଦେବା। ତାପରେ ଗୋଟେ ମିକ୍ସିଂ ଜାର୍ରେ ଆମେ ନଡ଼ିଆ, ଚାଉଳ, ଅଦା ଆଉ କଞ୍ଚା ଲଙ୍କା ଏତିକି ଜିନିଷ ଦେଇକି ଭଲକି ଫାଇନ୍ ପେଷ୍ଟ ବନେଇଦେବା। ସେଥିରେ ଆମେ ବେଶୀ ପାଣି ଦେବାନି, ପାଣି ଦେଲେ ବରାଟା ଜମା ବି ଗଢ଼ି ହେବନି ଆଉ ଭାଙ୍ଗିଯିବ। ତ ଆମେ ଅଳ୍ପ ଟିକେ ପାଣି ଦେଇକରି ୟାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ହେଲେ ବି ଟିକେ ପାଣି ଅଂଶ ରହୁଛି। ତା ପାଇଁ ଆମେ ଏଇଥିରେ ମିଶାଇବା ବେସନ। ଆଗେ ଲୁଣ ମିଶାଇବା ସ୍ୱାଦ ଅନୁସାରେ, ତାପରେ ଗୋଟେ ଚାମଚ ଆମେ ବେସନ ମିଶାଇଦେବା। ଆପଣ ଚାହିଁଲେ ଏଇଥିରେ ଚାଉଳ ଗୁଣ୍ଡ ବି ମିଶାଇ ପାରିବେ, ନହେଲେ ଗୋଟେ ସିଝା ଆଳୁକୁ ଆପଣ ଏଇଥିରେ ମିଶାଇ ପାରିବେ। ତ ଭଲକି କନସିଷ୍ଟେନ୍ସି ଟିକେ ଥିକ୍ ହେଇଯିବ ଆଉ ବରା ବି ଆମେ ଭଲକି ବନେଇ ପାରିବା, ଭାଙ୍ଗିବନି। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ଆମ ବ୍ୟାଟର୍। ତାପରେ ଆମେ ଏଇ ବନେଇବା ମସଲା। ତା ପାଇଁ ମୁଁ ଏଇଠି ନେଇଛି ଟମାଟର, ଅଦା, କାଜୁ ଆଉ ଟିକେ ରୋଷ୍ଟେଡ଼ ଜିରା ନେବା ଆଉ ଟିକେ ରୋଷ୍ଟେଡ଼ ଧଣିଆ ନେବା। ୟାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ସେଥିପାଇଁ ଏତିକି ଜିନିଷ ନେବା। ଟିକେ ନଡ଼ିଆ କୋରା ବି ପକାଇବା, ଭଲ ଟେଷ୍ଟ ଆସିବ। ୟାକୁ ବି ବହୁତ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ମସଲା। ଆଉ ଏଇଥିରେ ଆମେ ପକାଇବା କାଶ୍ମୀରୀ ଲାଲ ମିର୍ଚ। ତା ପାଇଁ ମୁଁ ଏଇଠି ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ନେଇଛି, ସେଇଥିରେ ଟିକେ ପାଣି ଦେଇଦେଇଛି। ଆପଣ ଯଦି ଏଇଭଳି କାଶ୍ମୀରୀ ଲାଲ ମିର୍ଚକୁ ତରକାରୀରେ ପକାଇବେ ନା, ପାଣି ଦେଇକରି କଲର୍ଟା ବହୁତ ହି ଭଲ ଆସିବ। ତ 5-10 ମିନିଟ୍ ଏମିତି ବତୁରେଇକି ରଖିଦେବେ। ତାପରେ ଚାଲନ୍ତୁ ଆମେ ବରା ଛାଣିଦେବା। ବରାକୁ ଛାଣିବା ଦରକାର ନାହିଁ, ଏଠି ଆପଣ ସାଲୋ ଫ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବେ ଏଇଠି ବରାକୁ ଗୋଲ ଗୋଲ ଗଢ଼ିଦେବେ ଆଉ ଏଇଠି ସାଲୋ ଫ୍ରାଏ କରିଦେବେ। ବେଶୀ ତେଲ ବି ଦରକାର ନାହିଁ ଏଥିରେ। ଆରାମସେ ସେକି ସେକିକି ଭଲକି ଏଇଠି ଆମର ରେଡ଼ି ହେଇଗଲାଣି ବରା। ଆଉ ଟିକେ ହାଲକା ହାଲକା ଲାଲ କରିଦେବା ବରା ଗୁଡ଼ା। ଏଇଠି ଦେଖନ୍ତୁ, ଆମ ବରା ରେଡ଼ି ହେଇଯାଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ଏଇଟା ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ତରକାରୀ ବନେଇବା ପାଇଁ ଏଇଠି ମୁଁ ତେଲରେ ଦେଇଛି ଜିରା, ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ ଅଳେଇଚ ଆଉ ମସଲା ପେଷ୍ଟ ଏଥିରେ ଦେଇଦେବା। ଆମେ ଭଲକି ଏଇଟାକୁ କଷିବା। ଯେତେ ଭଲ ଆପଣ ମସଲାକୁ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଲୁଣ, ଲଙ୍କାଗୁଣ୍ଡ ଆଉ କଶ୍ମୀରୀ ଲାଲ ମିର୍ଚର ପାଣିଟା ଥିଲା, ସେଇଟା ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ତାପରେ ଆମେ ଏଥିରେ ଟିକେ ଦେବା ଚିନି। ଚିନି ଦେଲେ ବଢ଼ିଆ ଟେଷ୍ଟ ଆସିବ। ଆଉ ତାପରେ ମୁଁ ଏଇଠି ନେଇଛି 2ଟା ସିଝା ଆଳୁକୁ ମୁଁ ଏମିତି ବଡ଼ ବଡ଼ କ୍ୟୁବ୍ସରେ କାଟି ଦେଇଛି, ସେଇଟାକୁ ବି ମଧ୍ୟ ଆମେ ମସଲାରେ ଦେଇଦେବା। ମସଲାରେ ଦେଲା ପରେ ଆପଣ ଟିକେ ଭଲ କି ଏଇଟା କଷିବେ। ଯେତେ ଭଲ କଷିବେ, ଟେଷ୍ଟ ସେତେ ଭଲ ଆସିବ। ତାପରେ ଆମେ ଦେଇଦେବା ପାଣି। ପାଣି ଦେଲା ପରେ ଆମେ ଟିକେ ତରକାରୀକୁ ଢାଙ୍କିକି ସିମ୍ରେ ବସେଇଦେବା, ସେ ଭଲ କି ଫୁଟି ଆସିବ। ତ ଫୁଟିଗଲା ପରେ ଆମେ ଟିକେ ଆଉ ଟିକେ ପାଣି ଦେବା, କାରଣ ଯେତେ ଟିକେ ବେଶୀ ପାଣି ଦେବାକୁ ପଡ଼ିବ, ବରା ଦେଲା ପରେ ବରା ପାଣି ଟାଣିଦେବ, ସେଥିପାଇଁ ଟିକେ ବେଶୀ ପାଣି ଦେଇକିରି ଫୁଟିଲା ପରେ ଏଇଠି ମୁଁ ବରା ଗୁଡ଼ା ଦେଇଦେଇଛି। ଆଉ ବରା ଦେଲା ପରେ ବେଶୀ ଫୁଟେଇବେନି, 2 ମିନିଟ୍ ଆଞ୍ଚରେ ରଖିବେ ଆଉ ବାହାର କରିଦେବେ। ଟିକେ ଗରମ ମସଲା ଏଇଠି ଛିଞ୍ଚିଦେବା। ଏଇଠି ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ରେଡ଼ି ହେଇଯାଇଛି। ବରା ବି ବହୁତ ସଫ୍ଟ ହେଇଛି। ଆପଣ ସର୍ଭ କରିବା। ଦେଖନ୍ତୁ, ଆପଣ ଯଦି ଏଇଭଳି ବିନା ପିଆଜ ରସୁଣରେ ନଡ଼ିଆ ବରା ତରକାରୀ କରିବେ ନା, ଗରମ ଗରମ ଭାତ ସାଙ୍ଗରେ ବହୁତ ବହୁତ ଟେଷ୍ଟି ଲାଗିବ। ପ୍ରାୟ ବହୁତ ଓଡ଼ିଆ ଘରେ ଏଇ ତରକାରୀ ହୁଏ ଆଉ ମୋର ତ ଫେଭରେଟ୍, ଆମ ଘରେ ସମସ୍ତଙ୍କର ଏଇଟା ବହୁତ ହି ଫେଭରେଟ୍। ଚାଲନ୍ତୁ, ମୁଁ ଏଇଠି ସର୍ଭ କରୁଛି ଆଉ ଆପଣଙ୍କୁ ଖାଇକି କହିବି କେମିତି ଲାଗୁଛି। ଦେଖିବାକୁ ତ ଭାରି ଟେଷ୍ଟି ଲାଗୁଛି ଆଉ ବହୁତ ହି ମାନେ ଟେମ୍ପଟିଂ ଲାଗୁଛି। ତ ଏଇଠି ମୁଁ ଟେଷ୍ଟ କରିକି ଦେଖେ କେମିତି ଲାଗୁଛି। ଏଇଠି ଦେଖନ୍ତୁ, ବରା ବି ବହୁତ ସଫ୍ଟ ହେଇଛି। ତ ଚାଲନ୍ତୁ, ମୁଁ ଏଇଠି ଖାଇକି ଦେଖେ କେମିତି ଲାଗୁଛି ଆଉ ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ବହୁତ ହି ଟେଷ୍ଟି ହେଇଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତାହେଲେ ମୁଁ ଏଇଠି ରହୁଛି, ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ସେବେ ଯାଏ ନମସ୍କାର, ଜୟ।